ମହାପ୍ରଭୁ ବସିଛନ୍ତି, ସୁନ୍ଦର ନେତ୍ର, ଢଳ ଢଳ ନେତ୍ର। ଯେଉଁ ମହାପ୍ରଭୁ ତାଙ୍କର ମୁଖ ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ, କଳା ଶ୍ରୀମୁଖରେ ଶୋଭା ଚକା କଳା ଡୋଳା, ଶୈବାଳ ବେଷ୍ଟିତ ପଦ୍ମେ ଅଳି କରେ ଲୀଳା ଯେ, ଜବାହାସ ରେଖା ଓଷ୍ଠେ ଉକୁଟି ଉଠଇ, ସାଗରେ ପ୍ରବାଳ ଭେଳା କିୟ ବା ଭାସଇ ଯେ, ସାଗରେ ପ୍ରବାଳ ଭେଳା କିୟ ବା ଭାସଇ। ମହାପ୍ରଭୁ ସତ୍ୟବା ସାଗରରେ ପ୍ରବାଳ ଭେଳା ଭାସିଲା ଭଳି ଜଣାପଡ଼ୁଛନ୍ତି। ମୁଖ ରୂପକ ପଦ୍ମରେ ଦୁଇଟି ଯେଉଁ କଳା ଡୋଳା, ସଦା ଭ୍ରମର ବସି ମଧୁଚୁମ୍ବନ କରୁଛି ପଦ୍ମ ରୂପକ ମୁଖରେ, ମୁଖ ରୂପକ ପଦ୍ମରେ। ମହାପ୍ରଭୁ ଏତକ ପିନ୍ଧିବା ସହିତ ଅଳକା ମଧ୍ୟ ପିନ୍ଧନ୍ତି। ଶ୍ରୀ ଜଗନ୍ନାଥଙ୍କୁ 6 6ଟି 12ଟି ଅଳକା, ବଡ଼ ଠାକୁରଙ୍କୁ 10ଟି ଏବଂ ଦେବୀ ସୁଭଦ୍ରାଙ୍କୁ 8ଟି ଏହାକୁ ଅଳକା ଦିଆଯାଏ। ଯେଉଁ ଛୋଟ ଛୋଟ ଝୁମ୍ପା ଭ୍ରୁଲତା ଉପରକୁ ପଡ଼ିଥାଏ, ଛୋଟ ଛୋଟ ଝୁମ୍ପା ଗୁଡ଼ିକ ଭ୍ରୁଲତା ଉପରକୁ ପଡ଼େ, ସେଥିରେ ଭାଗ ଭାଗ କରି ଦିଆଯାଏ। ଜଗନ୍ନାଥଙ୍କୁ ଦିଆଯାଏ 12ଟି, 6 6ଟି କରିକି ଝୁମ୍ପା, ବଡ଼ ଠାକୁରଙ୍କୁ ଦିଆଯାଏ, ବଳଭଦ୍ରଙ୍କୁ ଦିଆଯାଏ 5 5ଟି କରି ଏବଂ ଦେବୀ ସୁଭଦ୍ରା ଦିଆଯାଏ 4 4ଟି କରି। ଏଭଳି 12, 10, 8 ଭାବରେ ଅଳକା ପିନ୍ଧନ୍ତି। କରପଲ୍ଲବ ପିନ୍ଧନ୍ତି ଯେଉଁମାନେ ଠାକୁରମାନଙ୍କର ଶ୍ରୀହସ୍ତ ପାଇଁ ଗୋଟେ ପୁଷ୍ପାଳଙ୍କାର, ସେଇଟା କରପଲ୍ଲବଟା, ସେଟା ପୁଷ୍ପାଳଙ୍କାର। ସିଏ ସ୍ୱର୍ଣ୍ଣ ଅଳଙ୍କାର ଆଜି ତ ଭୂଷିତ ହେବେ, ତା ସହିତ ପୁଷ୍ପାଳଙ୍କାର ମଧ୍ୟ ଭୂଷିତ ହେଉଛନ୍ତି, କରପଲ୍ଲବ ଭୂଷିତ ହେଉଛନ୍ତି। ଏହା ହାତ ପାପୁଲି ଭଳି ଦୃଶ୍ୟମାନ। ଏ ଅଳଙ୍କାରରେ 5ଟି ଆଙ୍ଗୁଳି ପାଇଁ 5ଟି ଫୁଲର ମାଳ ଖଞ୍ଜାଯାଇଥାଏ। ତାପରେ ପିନ୍ଧନ୍ତି ଗଭାମାଳ, ଗଭାରେ ମାଳ ପିନ୍ଧନ୍ତି। ଠାକୁରମାନଙ୍କ ମସ୍ତକ ପାଇଁ ତୁଳସୀ ପେନ୍ଥା, ଚାରିପଟେ ଗୁଡ଼ା ଯାଇଥିବା ସୁବାସ ଶୁକ୍ଳ ପୁଷ୍ପମାଳା। ଯେହେତୁ ମହାପ୍ରଭୁ ମଧ୍ୟ ନାରୀ ବେଶ ହୁଅନ୍ତି, ଯେଭଳି ପୁରୁଷ ବେଶ ସେଭଳି ନାରୀ ବେଶ, ସେ ନାରୀ ସେ ପୁରୁଷ। କାହିଁକି ନା ଏଇଥିପାଇଁ ଜଗନ୍ନାଥ ଶବ୍ଦକୁ ବ୍ୟୁତ୍ପତ୍ତି କଲେ ଜଣାଯାଏ ଜଗତନାଥ ଜଗନ୍ନାଥ। ଜଗତ ଶବ୍ଦ ଅର୍ଥ ପ୍ରକୃତି, ନାଥ ଶବ୍ଦ ଅର୍ଥ ପୁରୁଷ। ଯେ ପ୍ରକୃତିର ପୁରୁଷ ସେ ହେଉଛନ୍ତି ଜଗନ୍ନାଥ। ଉତ୍କଳ ବୈଷ୍ଣବମାନେ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି, ଜଗତ ଶବ୍ଦ ଅର୍ଥ ରାଧା, ନାଥ ଶବ୍ଦ ଅର୍ଥ କୃଷ୍ଣ। ରାଧାକୃଷ୍ଣଙ୍କ ଅପୂର୍ବ ସମନ୍ୱୟ, ଲକ୍ଷ୍ମୀନାରାୟଣଙ୍କ ଅପୂର୍ବ ମିଳନ ସମନ୍ୱୟ, ପ୍ରକୃତି ପୁରୁଷଙ୍କର ମିଳନ, ପରା ଅପରା ଶକ୍ତିଙ୍କର ମିଳନ, ଅବିଦ୍ୟା ବିଦ୍ୟାଙ୍କର ମିଳନ, ଜୀବାତ୍ମା ପରମାତ୍ମାଙ୍କର ମିଳନ। ସେ ହେଲେ କିଏ ନା ଜଗନ୍ନାଥ। ଯେଉଁ ରାଧାକୃଷ୍ଣ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଧାକୃଷ୍ଣଙ୍କର ସମନ୍ୱୟର ମିଳନ, ପ୍ରକୃତି ପୁରୁଷ ଅଭିନ୍ନ ଶ୍ରୀରାଧାକୃଷ୍ଣ ବେନିଜନ ବୋଲି କୁହାଯାଇଛି। ତେବେ ସେଇ ମହାପ୍ରଭୁ ନାରୀ ପୁରୁଷଙ୍କର ମିଳନ, ସେଥିପାଇଁ ତାଙ୍କର ଏ ସମସ୍ତ ବେଶ, ପୁରୁଷ ବେଶ ଏବଂ ନାରୀ ବେଶ। ତେବେ ଆଜି ମଧ୍ୟ ମହାପ୍ରଭୁ ପିନ୍ଧୁଛନ୍ତି ଅନେକ ଅଳଙ୍କାର ବିବର୍ଣ୍ଣିତ ହେଉଛନ୍ତି। ସେ ପିନ୍ଧୁଛନ୍ତି କରପଲ୍ଲବ, ଗଭା ଇତ୍ୟାଦି ଇତ୍ୟାଦି। ତା ସହିତ ଚଉସରା ମଧ୍ୟ ପିନ୍ଧନ୍ତି, ଅନେକ ଅଳଙ୍କାର ବିବର୍ଣ୍ଣିତ ହୋଇଥାନ୍ତି। ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ର ଯାହାଙ୍କର ଶ୍ରୀପାଦ ପଦ୍ମରେ ଏକତ୍ରିତ ହୋଇଥାନ୍ତି। ବ୍ରାହ୍ମଣ୍ୟ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ବୌଦ୍ଧ, ଜୈନ, ଇସଲାମ, ଖ୍ରୀଷ୍ଟିଆନ ସମସ୍ତେ ଏକତ୍ରିତ ହୋଇଥାନ୍ତି।